ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ମୁଇଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ପ୍ରିୟ ବନ୍ଧୁମାନେ, ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲକେ ଆପଣମାନେ ସବୁବେଳେ ଦେଖୁଛନ୍, ପ୍ରେମ ଆଦର କରୁଛନ୍, ପରିଶ୍ରମ ବି ଆମେ କରୁଛୁଁ। ବିଭିନ୍ନ ପଞ୍ଚାୟତକେ ଯାଇକରି, ବିଭିନ୍ନ ବ୍ଲକକେ ଯାଇକରି ଲୋକମାନଙ୍କର ଦୁଃଖ ସୁଖ ଟିକେ ବୁଝବାର୍ ଲାଗି କୋସିସ କରୁଥାଉ। ସେଥିଲାଗି ଆପଣମାନେ ଆମକେ ସପୋର୍ଟ କରୁଛନ୍, ବହୁତ ଧନ୍ୟବାଦ। ତ ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲର ସବୁବେଳେ ଗୋଟେ ଲକ୍ଷ୍ୟ ଅଛି ଯେ ପ୍ରକୃତ ଯେନ୍ମାନଙ୍କର ଅଧିକାରକେ କିଏ ଛଡ଼େଇ ନେଇ ଦଉ, କୌଣସି ଅଥରିଟି କିମ୍ବା ଅଫିସର ତାମାନେ କୌଣସି ଗୋଟେ ଗରିବ ଲୋକଙ୍କୁ ହଇରାଣ ହରକତ ନେଇ କରୁନ୍। ତ ସେ 14ଟା ବ୍ଲକ ବଲାଙ୍ଗୀର ଜିଲ୍ଲାର ସବୁଆଡ଼େ ବୁଲାବୁଲି କରିଛେ, କରି ଆସୁଛେ ଆର୍ କରୁଥିବା ବି। ବଲାଙ୍ଗୀର ଜିଲ୍ଲାର ମାନେ ପାଟନାଗଡ଼ ବ୍ଲକକେ ଆପଣମାନେ ସମସ୍ତେ ଜାଣିଛନ୍। ପାଟନାଗଡ଼ ବ୍ଲକର ମାନେ ବିଭିନ୍ନ ଘଟଣା, ବିଭିନ୍ନ ନ୍ୟୁଜ୍ ମାନେ ବି ଆପଣମାନେ ବିଭିନ୍ନ ସୋସିଆଲ ମିଡ଼ିଆ କିମ୍ବା କେନ୍ ପ୍ରେସ୍ ଜରିଆରେ ଆପଣମାନେ ପଢ଼ୁଛନ୍, ଦେଖୁଛନ୍ ବି। ତ ଆମର କାମ ହେଲା ସମସ୍ତଙ୍କର ନିକେ ଯାଇକିରି ଦୁଃଖ ସୁଖ ଟିକେ ପଚରାବାରଟା। ଅନେକ ସମୟରେ ଅନେକ ପ୍ରକାରର କଥା ମାନେ ବାହାରୁ ଆଏସି। ମନରେଗା କାମରେ ମାନେ ଜବ୍ କାର୍ଡ଼ ID ମାନେ ଡିଷ୍ଟର୍ବ କରାହେଇଛି, ଯେନ୍ମାନେ କାମ ନାଇଁ କରବାର୍ ତାଙ୍କର ନାଁରେ ବି ପଇସା ମାନେ ପଡ଼ୁଛି, ଏ ପ୍ରକାର ସମସ୍ୟା ରହୁଛି। ଯଦିଓ ପାଟନାଗଡ଼ର ବ୍ଲକର ଆଜ୍ଞାମାନଙ୍କର ବହୁତ ଅଧିକାର ଅଛି, ବଲାଙ୍ଗୀରର ବି ଆଜ୍ଞାମାନେ ବି ଯାଇକରି ବି ସେନ ଭଲ ମନ୍ଦ ବୁଝବାର୍ ବି ଅଧିକାର ଅଛି, ସାମ୍ବିଧାନିକ ଅଧିକାର ଅଛି। ଆଇଦର ସେ ମିଡ଼ିଆ ହଉ କି ଆମ୍ ଆଦମୀଟେ ବି ହଉ, ଯଦି କିଛି ଜାଣବାର୍ ଲାଗି ଚାହୁଁଛେ ବୋଲେ ସାମ୍ବିଧାନିକ ଅଧିକାର ଅଛି, ସେ ଯାଇକରି ପଚରି ପାରବା। ତ ପାଟନାଗଡ଼ ବ୍ଲକର ମାନେ ଗେରଡା ପଞ୍ଚାୟତଟି ଅଛି, ଯେନ୍ ଗେରଡା ପଞ୍ଚାୟତର ବହୁତ ସମୟରୁ ଆମେ ସରପଞ୍ଚ ଆଜ୍ଞାଙ୍କୁ, GRS ଆଜ୍ଞାଙ୍କୁ, EO ଆଜ୍ଞାଙ୍କୁ ଯୋଗାଯୋଗ କରି ଆସୁଛୁ। ସେମାନେ କାଁ କରି ଆମକେ ସମୟ ନାଇଁ ଦେବାର୍ କିମ୍ବା ବାଇଫୋନ୍ରେ କଥାବାର୍ତ୍ତା ନାଇଁ ହେବାର୍। ଆମେ ଦୁଃଖ ସୁଖ ପଚରାବାର୍ ଅଛି, ପଞ୍ଚାୟତ ଯଦି ଉନ୍ନତିମୂଳକ କାମ ହେଉଛି ଆମେ ଭିଡ଼ିଓ ନ୍ୟୁଜ୍ ଛାଡ଼ବାର୍ ଅଛି, ଯଦି କିଛି ସମସ୍ୟା ଅଛି ବୋଲେ ଆମକେ କହୁନ୍ ବେଲେ ଆମକେ ସେମାନେ ଧରା ଛୁଆଁ ନାଇଁ ଦେବାର୍, ବିଲକୁଲ ମାନେ କଥା ବି ନାଇଁ ହେବାର୍, ଏଭଏଡ଼ କରୁଛନ୍। ଆମେ ପଚରାବାର୍ ଥିଲା ମନରେଗା କାମ ଆପଣଙ୍କର ଇନ ଯଦି ହଉଛି, କେନ୍ ଟାଇପ୍ରେ ହଉଛି, ଲେବର ମାନେ ଠିକ୍ ସେ ପଇସା ପାଉଛନ୍ କି ନାଇଁ। ଅନେକ ଜାଗାରେ ଅନେକ ପ୍ରକାର କମ୍ପ୍ଲେନ୍ ରହୁଛେ, ଜବ୍ କାର୍ଡ଼ ID ବନା ହେଇଛେ ସତ, କିନ୍ତୁ ସେ କାମ ନାଇଁ କରି କରି ଯାଇକରି ବି ତାର ଆକାଉଣ୍ଟରେ ପଇସା ପଡ଼ୁଛି। ତ ଇ ପ୍ରକାରର ଜିନିଷ ମାନେ ବିଭିନ୍ନ ବ୍ଲକରୁ, ବିଭିନ୍ନ ପଞ୍ଚାୟତରୁ ଆପଣମାନେ ବିଭିନ୍ନ ପତ୍ର ପତ୍ରିକା, ଟିଭି ମାଧ୍ୟମରେ ବି ଦେଖିଥିବେ। ତ ଆମର ହକ୍ ଏ ଆମେ ଯାଇକରି ଭଲ ମନ୍ଦ ପଚରାବାରଟା। ତ ସେମାନେ ପାଟନାଗଡ଼ ବ୍ଲକର ଗେରଡା ପଞ୍ଚାୟତର ଆଜ୍ଞାମାନେ, ପଞ୍ଚାୟତର ଅଥରିଟି ଆଜ୍ଞାମାନେ କାଁ କରି ଭେଟ ନାଇଁ ପଡ଼ବାର୍, ପ୍ରଶ୍ନବାଚୀ ସୃଷ୍ଟି କରୁଛି। दाल में कुछ काला है क्या? ନା ଆମକେ ସେମାନେ ଆଭଏଡ଼ କରୁଛନ୍ ନା ଆର୍ କାଣା ଅଛି? ତ ସେଥିର୍ଲାଗି ଲାଷ୍ଟ ମୋମେଣ୍ଟରେ ଯାଇକରି ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆମେ ଭିଡ଼ିଓ ଅପଲୋଡ଼ କଲୁ। ଆଉ ଅନୁରୋଧ କରମୁ ଆମର ବଲାଙ୍ଗୀର ଜିଲ୍ଲାପାଳକେ, ସେ ସାର୍କୁ, ଯେ ପାଟନାଗଡ଼ ବ୍ଲକର ଗେରଡା ପଞ୍ଚାୟତକେ ଟିକେ ଇନଭେଷ୍ଟିଗେସନ୍ ଫେର୍ ଘା କରୁନ୍, ବନେଇକରି କରୁନ୍। ତାପରେ GRS EO ମାନଙ୍କର ସେ ଟିକେ ତଦନ୍ତ କରାଯାଉ। 2021ରୁ 2024 ତକ୍ ମନରେଗା କାମ ଉପରେ, ଆବାସ ଯୋଜନା ଉପରେ, ପବ୍ଲିକ ରିଲେଟେଡ଼ ଯାହା ବି କାମ ହେଇଛି ଇନଭେଷ୍ଟିଗେସନ୍ କରାଯାଉ। ଯେହେତୁ ଆମକେ ସେମାନେ ଧରା ଛୁଆଁ ନେଇ ଦେଲେ, ଆମର ସାଙ୍ଗେ ସେମାନେ ମାନେ ଦୁଃଖ ସୁଖ ବି ନାଇଁ କହିଲେ। ଗୋଟେ ସୋସିଆଲ ମିଡ଼ିଆ, ଗୋଟେ ସାଦା ମିଡ଼ିଆ ହଉ କିମ୍ବା ବଡ଼ଟେ ଚ୍ୟାନେଲ୍ ବାଲା ଆଜ୍ଞାମାନେ ହଉ, ସମସ୍ତେ ଯିବାର ଅଧିକାର ଅଛି। ଆମକେ ସେମାନେ ଖାସ୍ କରି ସମୟ ନାଇଁ ଦେଲେ, ଆଜି ଭେଟ ପଡ଼ମା, କାଲି ଭେଟ ପଡ଼ମା ବୋଲିକରି ଗୁନ୍ଦଲାଲେ। ସେଥିର୍ଲାଗି ଜିଲ୍ଲାପାଳ ମହୋଦୟଙ୍କୁ ମୁଇଁ ଅନୁରୋଧ କରମି, 2021ରୁ 2024 ତକ୍ ମନରେଗା କାମ ଉପରେ ଇନଭେଷ୍ଟିଗେସନ୍ ହଉ। ତାପରେ ଭିଜିଲାନ୍ସ ଡିପାର୍ଟମେଣ୍ଟ ସାର୍ମାନଙ୍କୁ ବି ମୁଇଁ ଅନୁରୋଧ କରମି, 2021ରୁ 2024 ତକ୍ ଟିକେ ତଦନ୍ତ ତନାଘନା କର। ତାର ସହିତ ବଲାଙ୍ଗୀର, ତାପରେ ଆମର ଅଲଗା ଅଲଗା ଜାଗାର ମିଡ଼ିଆ ବନ୍ଧୁମାନେ ବି ଯାଇକରି ଗେରଡା ପଞ୍ଚାୟତର ଟିକେ ଇନଭେଷ୍ଟିଗେସନ୍ କରୁନ୍, ତଦନ୍ତ କରୁନ୍, ପଚରା ଉଚରା କରୁନ୍। ନିଶ୍ଚୟ କିଛି ଗୋଟେ ବାହାରବା କେଁ ଭଳିଆ ଆଶା ଲାଗ୍ସି, ପ୍ରମାଣ ତ ନେଇନ। ସେଥିର୍ଲାଗି ମୁଇଁ ଜିଲ୍ଲାପାଳ ମହୋଦୟ, ଭିଜିଲାନ୍ସ ଡିପାର୍ଟମେଣ୍ଟକୁ, ତାପରେ ଅଦର ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରମି, 2021ରୁ 2024 ତକ୍ କାଗଜପତ୍ର ଟିକେ ତଦାରଖ କରୁନ୍, ପଚରଉନ୍, ଆଉ ତାପରେ ଆମେ କ୍ଲିଅର ହେଇପାରମା, ଯେହେତୁ ଆମକେ ସେମାନେ 2 ବର୍ଷ ହେଲା ଧରା ଛୁଆଁ ନାଇଁ ଦେବାର୍। ନମସ୍କାର।